ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପାଇଁ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିବା ସହିତ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହେବା ଦ୍ୱାରା ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଉଛି। ଗତକାଲି ରାତିରୁ ବଡ଼ସାହି ବ୍ଲକରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ବିଭିନ୍ନ ବ୍ଲକରେ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ହେବାକୁ ଥିବା ରାସଗୋବିନ୍ଦପୁର, ବେତନଟୀ, ମୋରଡ଼ା, ଶୁଳିଆପଦା, ବଡ଼ସାହି, ଖୁଣ୍ଟା, ଗୋପବନ୍ଧୁ ନଗର, ସାମାଖୁଣ୍ଟା ଓ ଉଦଳା ଆଦି ସମସ୍ତ ବ୍ଲକରେ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ଆସୁଥିବା ବନ୍ୟା ସ୍ଥିତିକୁ ନେଇ ତତ୍ପର ରହିଛନ୍ତି। ପ୍ରତି ଘଣ୍ଟାରେ ନଦୀ ଓ ରିଜର୍ଭରଗୁଡ଼ିକର ଜଳସ୍ତରକୁ ମନିଟରିଂ କରାଯାଉଛି। ଆବଶ୍ୟକ ପଡ଼ିଲେ ବନ୍ୟାଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ ପତି।
ଆମର 29 ତାରିଖ, 30 ତାରିଖ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି, ଯେଉଁଥିରେ କି ହେଭି ରେନଫଲ୍ର ୱାର୍ଣ୍ଣିଂ ରହିଛି। ସେଇଥିପାଇଁ ଆମର ପ୍ରତ୍ୟେକ କନସର୍ନ ବ୍ଲକମାନଙ୍କୁ, ତହସିଲମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସମସ୍ତଙ୍କୁ ମାଇକିଂ କରିକି ଇଭାକୁଏସନ୍ର ପ୍ରି ଷ୍ଟେଜ୍ରେ ତାଙ୍କୁ ଆଲର୍ଟ କରାଯାଇଛି। ଯେଉଁଠି ରିକ୍ୱାରମେଣ୍ଟ ହେବ, ସେମାନେ ଆସିକି ଆମ ପାଖରେ ସୁରକ୍ଷିତ ଜାଗାରେ ରହିବେ ଏବଂ ତାଙ୍କ ପାଇଁ ଅନ୍ୟାନ୍ୟ ଫ୍ୟାସିଲିଟି ସବୁ ଯାହା ହେବା କଥା କରାଯାଇଛି। ଏବଂ ଆମ ପାଖରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମ ପାଖରେ ଡିପ୍ଲୟ କରିଛନ୍ତି କାଲି ରାତିରୁ, ଆଉ ସେମାନେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ଆମର ଫୁଲ୍ ଫ୍ଲେଜେଡ଼ ଆସାଇନ୍ଡ ହେଇଯାଇଛନ୍ତି। ତେଣୁ ସେମିତି କୌଣସି ସିଚୁଏସନ୍ ହେଲେ ତାକୁ ଟ୍ୟାକଲ୍ କରିବା ପାଇଁ ସବୁ ସିଷ୍ଟମକୁ ରେଡ଼ି ରଖାହେଇଛି।
ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।